ପ୍ରଚଣ୍ଡ ରୌଦ୍ର ତାପରେ ଜଳୁଛି ସାରା ରାଜ୍ୟ। ତା ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ସକାଳ 9ଟା ପରେ ଶୂନଶାନ ହେଉଛି ରାସ୍ତାଘାଟ। ବ୍ରହ୍ମପୁରରେ ବି ଅସମ୍ଭାଳ ତାତି। ତାତିରୁ ତ୍ରାହି ପାଇବା ପାଇଁ ବିଭିନ୍ନ ଫଳ ଦୋକାନ ଏବଂ ସରବତ ଦୋକାନରେ ଜମୁଛି ଲୋକଙ୍କ ଭିଡ଼।
ବଢୁଛି ଖରାର ପ୍ରକୋପ, ସନ୍ତୁଳି ହେଉଛି ସାରା ରାଜ୍ୟ। ବ୍ରହ୍ମପୁରରେ ବି ଅସମ୍ଭାଳ ତାତି। ଦିନ ବଢ଼ିବା ସହ ସୁନସାନ ହୋଇଯାଉଛି ରାସ୍ତାଘାଟ। ଜରୁରୀ କାମ ନଥିଲେ କେହି ବାହାରକୁ ବାହାରୁ ନାହାନ୍ତି। ହେଲେ ଏପର୍ଯ୍ୟନ୍ତ ସହରରେ ଜଳଛତ୍ରର ବ୍ୟବସ୍ଥା କରାଯାଇ ନାହିଁ। ତାତିରୁ ତ୍ରାହି ପାଇବା ପାଇଁ ଆଖୁରସ, ଲସି, ତରଭୁଜ, ବେଲପଣା ଆଦି ଦୋକାନରେ ଜମୁଛି ଲୋକଙ୍କ ଭିଡ଼।
10-15 ଦିନ ହେଲାଣି ପ୍ରବଳ ମାତ୍ରାରେ ଅନୁଭୂତ ହେଉଛି ଆଉ ପ୍ରବଳ ଗୁଳୁଗୁଳି ବି ହେଉଛି। ଆଉ ଘରୁ ବାହାରିବାଟା ସମ୍ଭବ ହେଉନି, ତେଣୁ ସକାଳେ ଟିକେ ବାହାରୁଛୁ। ଆଖୁ ରସ ହେଉ, କେବେ ଲସି ହେଉ, ଘରେ ମିଶ୍ରିପଣା ବ୍ୟବହାର କରୁଛୁ। ଆଉ 12ଟା ଘଣ୍ଟେ ପରେ ତ 12ଟା ହେଇଗଲେ ତ ଆଉ ବାହାରି ହେଉନି ଘରୁ, ଘରେ ରହିଯାଉଛୁ।
ଆଉ ଗୋଟେ 10 ଦିନ ହେଲା ପ୍ରବଳ ଖରା, 11ଟା 12ଟା ପର୍ଯ୍ୟନ୍ତ, ଆଉ ଗୁଳୁଗୁଳି ବି ଅସହ୍ୟ ଗୁଳୁଗୁଳି। ତେଣୁ ଏ ତୃଷା ମେଣ୍ଟା ଭୀଷଣ ଶୋଷ ବି ହେଉଛି। ତୃଷା ମେଣ୍ଟାଇବା ପାଇଁ ଆଖୁ ଦୋକାନ ଆସି ଆଖୁ ରସ ନେଉଛୁ।
ଲୋକଙ୍କୁ ସତର୍କ କରାଯାଉଛି, ଘରୁ ପଦା ବାହାରିଲେ କ୍ୟାପ୍, ପାଣି ବୋଟଲ, ଛତା ନିହାତି ପ୍ରକାର ଧରି ବାହାରନ୍ତୁ। ଯେଉଁ ଟାଇପ୍ର ଖରା ହେଉଛି ନା, 15 ଦିନ ହେବ ଶାନ୍ତିରେ ରହି ହେଉନି ଘରେ।
ବିଭିନ୍ନ ଫଳ ଓ ସର୍ବତ ଦୋକାନରେ ଜମୁଛି ଲୋକଙ୍କ ଭିଡ଼। ଏନେଇ ବ୍ୟବସାୟୀଙ୍କ ଭଲ ବେପାର ମଧ୍ୟ ହେଉଛି। ଗ୍ରୀଷ୍ମ 4 ମାସରେ ଭଲ ବ୍ୟବସାୟ ହୋଇଥାଏ ବୋଲି କହିଛନ୍ତି ବ୍ୟବସାୟୀ।
ଖରା ଦିନେ ରହୁଛୁ ଏଠି, ଥଣ୍ଡା ଛାଇରେ ରହୁଛୁ, ବେପାର ପତ୍ର ଭଲ ହେଉଛି, ଆଖୁ ରସ ବିକୁଛୁ ଆଉ ବେପାର ଟିକେ ଭଲ ହେଉଛି। ଖରା ଦିନ ଏ ଖରା 2-4 ମାସ ଟିକେ ବେପାର ଟିକେ ଅଧିକ ହେଉଛି।
ଆମର ଦୋକାନ ଅଛି ବିଜୁପୁର ଭେଣ୍ଡିଂ ଜୋନ୍ରେ, 6-7 ନମ୍ବର କେବିନ୍ 2ଟା। ଫ୍ରୁଟ୍ ସାଲାଡ଼ ଆଉ ଲସି ସେଣ୍ଟର ଅଛି ଆମର। ଏବେ ଫ୍ରୁଟ୍ ସାଲାଡ଼ 20 ଟଙ୍କା ଅଛି, ଲସି 25 ଟଙ୍କା, ସ୍ପେଶାଲ୍ ମିକ୍ସ ଜୁସ୍ 40 ଟଙ୍କା। ଆମର ବେଲପଣା ବି ହେଉଛି, ଖରାକୁ ଭଲ ପିଇଲେ ଗ୍ୟାଷ୍ଟ୍ରିକ୍ ପାଇଁ ବି ଭଲ। ଏବେ କଷ୍ଟମର ବି ଅଧିକ ହେଲେଣି ଖରାକୁ।
ସବୁଠି ଅନୁଭୂତ ହେଉଛି ଧୁ ଧୁ ଖରାର ତାତି। ଆଉ ଏସବୁ ଭିତରେ ଡହଳ ବିକଳ ପଥଚାରୀଙ୍କୁ ଆଶ୍ୱସ୍ତ ଦେଉଛି ଲେମ୍ବୁ ସରବତ ଓ ଆଖୁ ସରବତ।
ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।